ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ରୋଜାଲିନ୍ ଲାଇଫଷ୍ଟାଇଲ୍ ଇନ୍ ଆସାମ। ଦେଖନ୍ତୁ, ମୁଁ ଆଜି ପନିର ବନେଇବି। ସେଥିପାଇଁ ଜଷ୍ଟ ଟିକେ ପିଆଜ, ରସୁଣ, ଅଦା ସବୁ ଯେତକ ମସଲା ଅଛି ତାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଜଷ୍ଟ ଟିକେ ତେଲ ପକାଇଲି। ଆଉ ଏଠି ଦେଖନ୍ତୁ, ମୁଁ ଏଥିରେ ନେଇଛି ପିଆଜ, ଅଦା, ରସୁଣ ଆଉ ଗୋଲମରିଚ ଆଉ ଗୁଜୁରାତି ଆଉ କ'ଣ ଗୋଲମରିଚ ନେଇଛି, ଗୁଜୁରାତି ନେଇଛି ଆଉ ଧନିଆ ନେଇଛି, ଗୋଟା ଧନିଆ ନେବେ। ଏମିତି ଟିକେ 5 ମିନିଟ୍ ପାଇଁ ଟିକେ ପରିବାକୁ, ଏଇ ପରିବା ନୁହଁ ତ ପିଆଜକୁ ଟିକେ ଫ୍ରାଏ କରିଦେବେ।
ମୁଁ ଏଠି ଯେଉଁ ମସଲା ବାଟି ଦେଇଥିଲି, ସେଇ ମସଲାକୁ ଆଣିକି ପକାଇଦେଲି, ମାନେ ତେଲ ଦେଇ ଦେଇଥିଲି, ସେଥିରେ ସେ ବାଟଣକୁ ଦେଇ ଦେଇଥିଲି, ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କଲି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ମୁଁ ଗୋଟେ ଏଠୁ ମସଲା କିଣିଛି, ମାନେ ହାତ ତିଆରି ମସଲା, ତାକୁ ପକାଇଥିଲି, ପନିର ମସଲା ପକାଇଥିଲି। ଆଉ ଏବେ ବାଦାମ ଦେଇଦେଇଛି। ଦେଖନ୍ତୁ, ବାଦାମକୁ ମୁଁ ବାଟିକି ତାକୁ କିଛି ସମୟ ପାଇଁ ଫ୍ରିଜରେ ଥୋଇ ଦେଇଥିଲି। ସେଇ ବାଦାମ ବାଟଣକୁ ମୁଁ ଆଣିକି ଦେଇଛି। ଆଉ ଆପଣ ତାକୁ ଭଲ ଭାବରେ ମିକ୍ସ କରି ଦେଖନ୍ତୁ, କେତେ କଲର୍ ମସ୍ତ ହେଇଛି, ଯେମିତି ପନିର ତିଆରି ହୁଏ ଚାରମଗଜ ଦେଲେ। ଯେ ଯଦି ଆପଣମାନଙ୍କ ପାଖରେ ଚାରମଗଜ ନଥାଏ ନା, ଏମିତି ଦେଇଦେବେ ବାଟଣକୁ, ବାଦାମ, କଞ୍ଚା ବାଦାମ ବତୁରେଇକି ତାକୁ ବାଟଣ ଦେଇଦେବେ। ତାପରେ ଏଥିରେ ଲଙ୍କାଗୁଣ୍ଡ, ମୁଁ ଏଥିରେ କାଶ୍ମୀର ରେଡ଼୍ ଚିଲି ଦେଇଛି, ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଆଉ କାଶ୍ମୀର
ଏଇଟା ମୋର ଅଧ କିଲୋ ପନିର। ମୁଁ ଯେହେତୁ ରୋଷେଇ ଘରେ ଛୁରୀ ଆଉ ଇଏ ଯାହା ଥାଏ ମୁଁ ତାକୁ ୟୁଜ୍ କରିଦିଏ। ଏମିତି ନୁହଁ କି ମୁଁ ଛୁରୀରେ ଆକୁ କାଟିବି ବୋଲି। ପନିର ପିସ୍ ଦେଖନ୍ତୁ ମୁଁ କେମିତି କରୁଛି। ପନିରଟା ନା ବହୁତ ସ୍ମୁଥ୍। ମୁଁ ପନିରକୁ ଫ୍ରାଏ କରିବିନି, ଏମିତି ନର୍ମାଲି ପନିର ଦେଇ କରିବି। ଦେଖନ୍ତୁ, ମୋର ପନିରର କଲର୍ ବହୁତ ମସ୍ତ ହେଇଯାଇଛି। ଆଉ ଯେହେତୁ ଆକୁ ବାଦାମକୁ ପକାଇକି ଜଷ୍ଟ ତା କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଟିକେ ଇଏ କରିଦେବା। ତାପରେ ମୁଁ ଏଥିରେ ପନିର ପକାଇଦେବି। ଦେଖନ୍ତୁ, ମୋର ପନିର କାଟିକି ଥୋଇ ଦେଇଛି ଅଲରେଡ଼ି। ସବୁ ପନିର ମୁଁ କାଟିକି ରେଡ଼ି କରିଦେଇଛି। ଏଇ ପନିର, ଏଇଟା ଅଧ କିଲୋ ପନିର। ମୁଁ ଆକୁ ସବୁ ତାକୁ ପନିର ଏଥିରେ ମିକ୍ସ କରିଦେବି। ଯେହେତୁ ମୋତେ କ୍ୟାମେରା ଧରିକି ରୋଷେଇ କରିବାକୁ ପଡ଼ୁଛି, ଟିକେ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କୁ କ୍ୟାପଚର୍ କରି ସବୁ କ୍ୟାମେରାର ଭିଡ଼ିଓ ଦେଖାଇବା ପାଇଁ। ବେଶୀ ମସଲା ହେଇନି, ମୁଁ ଅଲରେଡ଼ି ଏଠି ଦେଖିବେ, ମସଲା ଟିକେ ଭଲରେ ହେଇସାରିଲା ପରେ ମୁଁ ଏଇଠି ଗରମ ପାଣି ରଖିଛି। ଆଉ ଏଇ କପ୍ରେ ମୁଁ ଅଲରେଡ଼ି ଗରମ ପାଣି, ଗୋଟେ କପ୍ ପାଣି, ଗରମ ପାଣି ରଖିଛି। ମୁଁ ଏ ଗରମ ପାଣିକି ତା ଭିତରେ ଦେଇଦେବି। ଆଉ ଦେଇସାରିଲା ପରେ ତରକାରୀ କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ତାର ଅପଡ଼େଟ୍ ଦେଖାଇବି। ଦେଖନ୍ତୁ, ମୋର ଏବେ ପନିର ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଏବେ ଏଥିରେ ବନ୍ଦ କରିଦେଉଛି। ଏବେ ସେ ଅଲରେଡ଼ି ରେଡ଼ି। ଆଉ ଦେଖନ୍ତୁ ତାର କଲର୍ କେତେ, ଆଉ ପନିର ଦେଖନ୍ତୁ ବହୁତ ସ୍ମୁଥ୍ ବି ହେଇଯାଇଛି, କାରଣ ମୁଁ ଆକୁ ଛାଣିନି, ଏମିତି କଲର୍ ଦେଇ କରିଦେଇଛି। ଆଉ ଆପଣମାନେ ନିହାତି ଏମିତି କରି ଖାଇବେ, ଦେଖିବେ କେତେ ବହୁତ ଟେଷ୍ଟି ଲାଗୁଛି ବାଦାମରେ। ଦେଖନ୍ତୁ, ମୁଁ ଯେଉଁ ପିଆଜି କହିଥିଲି ଛାଣିବି ବୋଲି, ସେଇଥିପାଇଁ ତେଲ ଅଲରେଡ଼ି ମୁଁ ଗରମ ହେଇଯାଇଛି। ତେଲ ଅଲରେଡ଼ି ଗରମ ହେଇଯାଇଛି, ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଏଇଠି ତାର ସବୁ ରେଡ଼ି କରିଦେଇଛି ପିଆଜି ବନେଇବା ପାଇଁ। ଏଇଟା ସେଥିରେ ମୁଁ ଯେଉଁ ବାଟଣ ରଖିଥିଲି, ବୁଟ ଡାଲି ଗ୍ରାଇଣ୍ଡିଙ୍ଗ କରିକି ତାର ଇଏ ପେଷ୍ଟ, ଆଉ ସେଥିରେ ପିଆଜ ଦେଇଛି, ଅଦା ଛୋଟ ଛୋଟ କାଟିକି ଅଦା ଦେଇଛି। ଆଉ ସେଥିରେ ତ ଅଲରେଡ଼ି ବାଟିଲା ବେଳେ ରସୁଣ ଦେଇ ଦେଇଥିଲି। ଆଉ ପତଳା ପତଳା ପିଆଜ କାଟିଥିଲି, ଦେଖେଇଥିଲି ଆପଣଙ୍କୁ କେମିତି ପିଆଜ କାଟିଥିଲି ମୁଁ। ଆଉ ପୁରା ପତଳା ପତଳା ବି ଛୋଟ ଛୋଟ ଟିକେ ଟିକେ ଅଦା କାଟିଥିଲି। ଆଉ ଭେସୁଙ୍ଗା ପତ୍ର ଦେଇଦେଇଛି, ଧନିଆ ପତ୍ର ଦେଇଦେଇଛି, ଅଲରେଡ଼ି ଲୁଣ ଦେଇଦେଇଛି। ଆଉ ଆକୁ ମୁଁ ଏମିତି କରିବି, ଦେଖନ୍ତୁ କେମିତି ମୁଁ କରୁଛି। ମୁଁ ଏମିତି ଟାଇପ୍ର ଆପଣ ଗୋଲ କରିବେ, ଗୋଲ କରିକି ଏମିତି କଡ଼େଇରେ ଦେଇଦେବେ। ଏମିତିଆ ଗୋଲ ଗୋଲ ବଲ୍ କରିଛି, ଏମିତିଆ ବଲ୍ କରିଛି। କ୍ୟାମେରା ଧରି ଭିଡ଼ିଓ କରିବା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯେତିକି ସମ୍ଭବ ହେଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଗୋଲ ଗୋଲ କରିବେ, ଗୋଲ ଗୋଲ କରି ବଲ୍ ଟାଇପ୍ର କରିକି ଆଗ ପକୋଡ଼ିକି ଅଲରେଡ଼ି ଛାଣିଦେବେ।
ଯେହେତୁ ମୋର ଛୋଟ କିଚେନ୍, ସବୁ ଜିନିଷ ମୋର ଏଠି ରଖିବାକୁ ପଡ଼ୁଛି, ଆଉ ମୁଁ ଆଡ଼ଜଷ୍ଟିଂ କରିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଇ ପାରୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ହେଇଯାଇଛି ଗୋଟେ ସାଇଡ଼୍। ଆପଣ ଗୋଟେ ସାଇଡ଼୍ ଏମିତି ଲେଉଟେଇ ଦେବେ ତାକୁ। ଗୋଟେ ଛୋଟ କଡ଼େଇ ସେଠି ସ୍ଲିପ୍ କରୁଛି, ଟିକେ କେୟାରଫୁଲି କରିବାକୁ ପଡ଼ୁଛି। ଆପଣ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଆକୁ ଏମିତି ହାଲକା ହାଲକା ହେଇଥିବ, ଆପଣ କାଢ଼ିଦେବେ। ଆଉ ମୁଁ ଏଥିରେ ବଲ୍ ଅଲରେଡ଼ି ରେଡ଼ି କରିକି ରଖିଦେଇଛି, କେତେଟା ପକାଇ ଦେଇଛି। ଆଉ ଏମିତି ପୁଣି ଆହୁରି ତାପରିକା ଆହୁରି ବଲ୍ ପକାଇ ଚାଲିବେ। ବଲ୍ କରିକି ମୁଁ କିଛିଟା ବଲ୍ କରିଦେଇଥିଲି ଆଗୁଆ, ତାକୁ ଅଲରେଡ଼ି ପକାଇ ଦେଇଥିଲି। ପୁଣି ଆପଣମାନଙ୍କୁ ଆଉ ଥରେ ବଲ୍ କରି ଦେଖାଇ ଦେଉଛି। ଆପଣ ଏମିତି କରିବେ। କରିସାରିଲା ପରେ ଏଇଟା କିଛି ସମୟ ପାଇଁ ଥଣ୍ଡା ରଖିବାକୁ ଦେବେ। ସେ ଟିକେ ଥଣ୍ଡା ହେଇସାରିଲା ପରେ ଆପଣ, ମୁଁ ଦେଖେଇବି କେମିତି କରାଯାଏ ପିଆଜି। ଆମେ ଯେମିତି ବାଡ଼ିଆ ପିଆଜି କରାଯାଏ ନା, ସେମିତି ଟିକେ ଚାପି ଦେବେ ଆକୁ। ଦେଖେଇବି ଆପଣମାନଙ୍କୁ କେମିତି କରାଯାଏ। ଯେହେତୁ ମୋର ଛୋଟ କିଚେନ୍ ଆଉ ମାନେ ସବୁ ଜିନିଷ ମୋତେ ଏଠି ରଖିବାକୁ ପଡ଼ୁଛି, ଆପଣମାନେ ଇଗ୍ନୋର କରିବେ, କାହିଁକିନା ବଡ଼ କିଚେନ୍ ମୋର ଏଠି ନୁହଁ, କାହିଁକିନା ଆମ ଘରଟା ନୁହଁ। ଆମେ ଯେହେତୁ ଭଡ଼ା ଘରେ ରହିଛୁ, ବହୁତ ଛୋଟ ରୁମ୍ ବି ମିଳୁଛି ଆମକୁ, ଆଉ ଆମ ବଜେଟ୍ ଅନୁସାରେ ଆମକୁ ରୁମ୍ ଦେଖିବାକୁ ପଡ଼ୁଛି। ଦେଖନ୍ତୁ, ଆକୁ ଅଲରେଡ଼ି ଗରମ ଅଛି, ସେଥିପାଇଁ ମୁଁ ଆକୁ ଏମିତି ଗୋଟେ ଛୋଟ ତାଟିଆ ନେଇଯାଇଛି। ଛୋଟ ତାଟିଆରେ ମୁଁ ଆକୁ ଚାପିଦେବି। ଦେଖନ୍ତୁ ମୁଁ କେମିତି ଚାପୁଛି। ଏମିତି ଚାପିଦେବେ, ଏମିତି ସବୁ ଚାପିଦେବେ ଆପଣ। ଦେଖନ୍ତୁ, ମୁଁ ପୁଣି ଆହୁରି ଆଣିଲି। ମାନେ ମୋର ବଡ଼ ଛୋଟଟା ପ୍ଲେଟ୍ଟା ହେଉଛି ବହୁତ ଛୋଟ, ସେଥିପାଇଁ ମୁଁ ଏମିତି ଦୁଇ ଦୁଇଟା ନେଇକି ଚାପୁଛି। ଆପଣମାନେ ବଡ଼ ପ୍ଲେଟ୍ ଧରିକି ଆକୁ ଚାପିକି ଅଲରେଡ଼ି ରଖିଦେବେ। ଦେଖନ୍ତୁ, ଅଧାଳିଆ ହେଇଛି, ତା ମଝି ଭାଗଟା ହେଇନି। ଏମିତି ସବୁ ଚାପିଦେବେ। ଚାପି ଦେଇ ସାରିଲା ପରେ ମୁଁ ଏଥିରେ ପକେଇଛି, କିନ୍ତୁ ତା ସାଙ୍ଗରେ ଆପଣ କ'ଣ କରିବେ, ଚାପି ଦେଇ ସାରିଲା ପରେ ଏଇଟା ସବୁ ପକେଇଦେବେ ତା ଭିତରେ। ଯେହେତୁ ମୁଁ ତା'ର ଆର ଇଏର ପକେଇଛି ଗୋଲ ଗୋଲ, ସେଥିପାଇଁ ମୁଁ ଏଇଥିରେ ପକେଇକି ଆପଣଙ୍କୁ ଦେଖାଇ ଦେଉଛି। ଏଇଥିରେ ଭିଡ଼ିଓ ଏଣ୍ଡ କରିବି, ଆଉ ସମ୍ପୂର୍ଣ୍ଣ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେମିତି ହେଲା ଆଉ ତାର କଲର୍ କେମିତି ଆସୁଛି। ଆଉ ନିଶ୍ଚିନ୍ତ ଆପଣ ଏଇଟା ଦେଖିବେ, କରିକି ଖାଇବେ ନା, ବହୁତ ଟେଷ୍ଟି ଲାଗିଥାଏ। ବୁଟ ଡାଲିରେ ଏଇଟା ତିଆରି ହେଇଥାଏ। ଆଉ ଏମିତି ଯଦି ବୁଟ ଡାଲି ତରକାରୀ ଭଲ ଲାଗୁନଥାଏ ନା, ଏମିତି ବରା ଟାଇପ୍ର, ପିଆଜି ଟାଇପ୍ର କରି ଖାଇବେ ନା, ବହୁତ ମସ୍ତ ଲାଗିଥାଏ ତା ଭିତରେ। ଦେଖନ୍ତୁ, ଏଥିରେ ମୁଁ ଚାପିକି ଅଲରେଡ଼ି ସବୁ ରଖିଦେଲି। ତାପରେ ଏଥିରେ ଏମିତି ଚାପିଦେବେ। ଦେଖନ୍ତୁ କେମିତି ବରା ଟାଇପ୍ର ଆପଣ ଏମିତି ଚାପିଦେବେ, ସେଇ ଅଧା କରିକି ଏମିତି ଚାପିକି ଅଲରେଡ଼ି ଏଥିରେ ସବୁ ରଖିଦେଇଛି। ଆଉ ଏଥିରେ ଗୋଟି ଗୋଟି ସବୁ ଛାଣୁଛି। ଦେଖନ୍ତୁ, ମୁଁ ଏଇ ଚାରିଟା ଛାଣିଛି। ଚାରିଟା ଛାଣି ସାରିଲା ପରେ ଦେଖନ୍ତୁ, ଏମିତି ବରା ଟାଇପ୍ର ଆଉ ପିଆଜି ଯେମିତି କରାଯାଏ ସେମିତି ଟାଇପ୍ର କଲର୍ ହେଇଯିବ। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କହିବେ। ଆଉ ଏଇଟା ନିଶ୍ଚିନ୍ତ କରିକି ଖାଇବେ, ଆଉ ଖାଇସାରିଲା ପରେ କହିବେ ୟା ଟେଷ୍ଟି କେମିତି ହେଇଥାଏ। କିନ୍ତୁ ବହୁତ ଭଲ ଲାଗେ। ଆଉ ମୁଁ ବି ଯେତେ ଜଣଙ୍କୁ ବନେଇକି ଦେଇଛି, ସମସ୍ତେ କହନ୍ତି ଯେ ବହୁତ ଟେଷ୍ଟି ହେଇଛି ବୋଲି। ଆଉ ଦେଖନ୍ତୁ କେମିତି ନିଶ୍ଚିନ୍ତ ମୁଁ ଦେଖେଇଲି ଯେମିତି ଆପଣ ଚାପିଦେବେ, ସେମ୍ ଟାଇପ୍ର କରିବେ, ସେମ୍ ଟାଇପ୍ର। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ନା, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିପାରିବ। କାହିଁକିନା ମୋର ଟିକେ ଏଡ଼ିଟିଂରେ ପ୍ରୋବ୍ଲେମ୍ ହେଉଛି। ମୁଁ ଯେହେତୁ ନୂଆ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମୋତେ ଭଲରେ ଆସିନି, ଆଉ ସେଥିପାଇଁ ଆପଣ ସେଇଟା ଇଗ୍ନୋର କରିବେ। ଆଉ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ ଆଉ ସ୍କିପ୍ କରି ଦେଖିବେନି। ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ତା ଭିତରେ ଆଗକୁ ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିପାରିବ ଆପଣମାନଙ୍କ ସପୋର୍ଟ ହେଲେ। ଆଉ ମୁଁ ସେମିତି ବହୁତ ଭିଡ଼ିଓ ଛାଡ଼ିପାରିବି। ଆଉ ଏମିତି ଆପଣମାନେ ମୋତେ ସପୋର୍ଟ କରିଚାଲନ୍ତୁ।